ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ମୁଁ କହିପାରିବିନି କି ମୁଁ ଭଲରେ ଅଛି ବୋଲି, କାହିଁକିନା ନିଜର ଦେହ ପା ତ ଠିକ୍ ଅଛି, କିନ୍ତୁ ଛୁଆମାନଙ୍କର ଯଦି ଦେହ ଖରାପ ହେଇଗଲେ ନା ବିଲକୁଲ ବି ଭଲ ଲାଗେନି, ଆଉ ମାନେ ମନ ବିଲକୁଲ ବି କେଉଁଠି ଲାଗେନି। ତ ଦେଖନ୍ତୁ, ସକାଳର ତ ବ୍ରେକଫାଷ୍ଟ ବଗେରା ହେଇଯାଇଥିଲା, ଆଉ ମୁଁ ଏଠି ଶାଗ ବସିକି ବାଛୁଥିଲି। ଏଇ ପର୍ଯ୍ୟନ୍ତ ଜୟନା ବିଲକୁଲ ଠିକ୍ ଥିଲା। ତାପରେ ମୁଁ ଯେତେବେଳେ ଶାଗ ଫାଗ ବାଛି ସାରିକି ଝାଡ଼ି ମାନେ ଝାଡ଼ୁ ଫାଡ଼ୁ କରିକି ଗଲି, ତାପରେ ଜୟ ଏଠି ବସି ଖେଳୁଥିଲା। ତ ତାପରେ ଯାଇକି ହଠାତ୍ ମୋତେ କହିଲା କି ମୋତେ କାଟୁଛି, କାଟୁଛି, କାଟୁଛି। ମାନେ ତା'ର ପ୍ରାଇଭେଟ୍ ପାର୍ଟକୁ ନା ପିମ୍ପୁଡ଼ି ୟା ଛୋଟ ସା ପୋକ କିଛି ମାନେ କାଟି ଦେଇଥିଲେ। ଡକ୍ଟର ତ ସେଇଆ କହିଲେ, କାରଣ ମୁଁ ପଛରେ ଭଏସ୍ ଓଭର୍ କରୁଛି ନା, ସେଥିପାଇଁ। ତ ତାପରେ ମୁଁ ତା ପେନ୍ଟା କାଢ଼ିକି ଯେତେବେଳେ ଦେଖିଲି ନା, ସେତେବେଳେ ସେ ଏରିଆଟା ପୁରା ଫୁଲି ଯାଇଥିଲା। ମୋତେ ଭାରି ଟେନସନ୍ ଲାଗିଲା ଫ୍ରେଣ୍ଡସ୍, ବହୁତ ଟେନସନ୍ ଲାଗିଲା। 11ଟା ପରଠୁ ସେ ବିଲକୁଲ ବି ରହିଲାନି, କାଖ ହେଲାନି, ଖାଲି କାନ୍ଦିଲା।
କ୍ୱାର୍ଟର ଆଗରେ ଯେଉଁ ପଣସ ଗଛଟା ଅଛି ନା, ଦୁଇ ଜଣ ଭାଇ ମିଶିକି ପଣସ କଠା ପାରୁଥିଲେ। ତ ହଜବେଣ୍ଡ କହିକି ଗଲେ ଗୋଟେ ପଣସ କଠା ଦେବା ପାଇଁ। ମୁଁ ଏବେ ତଳକୁ ଓହ୍ଲଉଛି ପଣସ କଠା। ଆଜି ତ ବନେଇବିନି, କାଲି ବନେଇବି। ବହୁତ ହେଇଛି ପଣସ କଠା, କିନ୍ତୁ ଉପରକୁ ଉପରକୁ ହେଇଛି। ଆଉ ଇଏ ତ ବିଲକୁଲ ଗଛ ଚଢ଼ି ପାରିବେନି। ଇଏ ଦେଖନ୍ତୁ, ଏଇଟା କାଲି।
ତ ଦେଖନ୍ତୁ, ଦୁଇ ଜଣ ଭାଇ ପଣସ ପାରୁଥିଲେ, ତ ଗୋଟେ ତଳେ ରଖିଥିଲେ, ମୁଁ ଯାଇକି ନେଇ ଆସିଲି। ଆଉ ଜୟକୁ ଟିକେ ଠିଆ କରିଦେଇଛି। ସିଏ ମୁଁ କହିଲି କି ଦେଖ ଅଙ୍କଲ ମାନେ କ'ଣ କରୁଛନ୍ତି, ସେ ଟିକେ ଦେଖୁଛି। ତ ମୁଁ ଫଟାଫଟ ହଜବେଣ୍ଡକୁ ଫୋନ୍ କଲି। ହଜବେଣ୍ଡ କହିଲେ ଏବେ ଯାଇ ହେବନି, ଅଫିସରେ ବହୁତ କାମ ଅଛି, ଆଉ ଏମିତିରେ ବି ସେ ଛାଡ଼ିକି ଆସିପାରିବେନି। କହିଲେ 2ଟା ବେଳେ ଯାଇକି ଯିବା କି କ'ଣ କରିବା, ମୁଁ ଟିକେ ଦେଖେ, ମାନେ ଅଫିସରୁ ପରମିସନ୍ ଆଣେ, ହଠାତ୍ ତ ଯାଇ ହେବନି, ତ ତୁମେ ନହେଲେ ଲଞ୍ଚ ବନେଇ ଦିଅ। ଆଉ ଜୟ ସେଠି ଠିଆ ହେଇକି ଦେଖୁଥିଲା। ତା ଭିତରେ ଆସିକି ମୁଁ ମାନେ ଡାଲି ବନେଇଲି। ମୁଁ କହିଲି ଅଙ୍କଲ ମାନେ କ'ଣ କରୁଛନ୍ତି ଦେଖ। ଆଉ ବାଇଗଣ ଆଳୁ ଭର୍ତ୍ତା, ବାସ୍ ବାଇଗଣ ଆଳୁ ଭର୍ତ୍ତା ହେଇଗଲା। ତା ଭିତରେ ବି ଜୟ ଆସିନା କାନ୍ଦୁଥାଏ, ତାକୁ ଟିକେ ଟିକେ କାଟୁଥାଏ ନା, ସେ କାନ୍ଦୁଥାଏ, ତାକୁ ଟିକେ ବୁଝଉଥାଏ, କାଖଉଥାଏ। କାଖେଇଲା ବେଳକୁ ଆହୁରି ବି ଜୋରରେ କାନ୍ଦୁଥାଏ। ତାକୁ ଛାଡ଼ିଦେଲି। ମୁଁ କହିଲି କାଖେଇଲା ବେଳକୁ ବାବା କାନ୍ଦୁଛି, ତମେ ଏମିତି ଖେଳ।
ଭର୍ତ୍ତା, ଡାଲି ଅଲରେଡ଼ି ମୋର ସିଟି ମାରି ଦେଇଛି, ଖାଲି ତାକୁ ମାନେ ତଡ଼କା ଲଗେଇବା ବାକି ଅଛି। ଆଉ ଭାତ କରିବି, ଅରୁଆ ଭାତ। ବାସ୍, 12ଟା ବାଜିଗଲାଣି, ମୋର 12ଟା 20 ସୁଦ୍ଧା ଖାଇବା ରେଡ଼ି ହେଇଯିବ। ତ ଗୋଟେ ଗୋଟେ ବନଉଛି ନା, ଗୋଟେ ଗୋଟେ ନେଇକି ମୁଁ ଟେବୁଲ ଉପରେ ରଖିଦେଇକି ଆସୁଛି। ବାଇଗଣ ଆଳୁ ଭର୍ତ୍ତା, ଶାଗ ଭଜାଟା ଆଗେ ରଖିଦେଇଛି, ତାପରେ ବାଇଗଣ ଆଳୁ ଭର୍ତ୍ତାଟା ରଖିଦେଇଛି।
ବନେଇଦେଲା ପରେ ଦହିବଡ଼ା ସକାଳୁ ସବୁ ଛାଣିକି ରଖିଥିଲି। ଦହିରେ ମୁଁ ତଡ଼କା ଲଗେଇ ନଥିଲି, ମାନେ ଭୃସଙ୍ଗ ପତ୍ର ମୋ ପାଖରେ ନଥିଲା। ତ ଏବେ ଦେଖନ୍ତୁ, ଦହିରେ ତଡ଼କା ବି ଲଗେଇଦେଲି, କାରଣ ଯେଉଁଦିନ ଆମେ ଆସି ପହଞ୍ଚିଲେ ତା ପରଦିନ କେତେ ସାରା ବ୍ରେକଫାଷ୍ଟ ସମସ୍ତେ ଦେଇଥିଲେ, ତ ବହୁତ ଗୁଡ଼ିଏ ଟିଫିନ୍ ଥିଲା। ତ ମୁଁ ଭାବିଲି ଖାଲି ଟିଫିନ୍ ଦେବା ପାଇଁ ଜମା ବି ଭଲ ଲାଗିବନି, ତ ଦହିବଡ଼ା ବନେଇକି ଦେଇଦିଏ। ତ ଦେଖନ୍ତୁ, ଯାହାର ଯେମିତି ଟିଫିନ୍ ଥିଲା ତାଙ୍କର ଆଗରେ ମୁଁ ସେମିତି ବଡ଼ା ଗୁଡ଼ା ଯେଉଁ ପାଣିରେ ପକାଇଥିଲି ତାକୁ ଛାଣିକି ସବୁ ରଖିଦେଇଥିଲି। ତା ଉପରେ ଦହି ଦେଇଦେଉଛି, କାହିଁକିନା ମୋ ପାଖରେ ବଡ଼ ବଡ଼ ବାସନ ନାହିଁ, ଆଉ ବହୁତ ଜଣ ଦେଇଥିଲେ ନା। ଆହୁରି ଗୋଟେ ହଟକେସ୍ ବି ଅଛି, ମୋର ମନେ ନଥିଲା, ସେଇଟା ବି ପଛରେ ଫେରେ ତା ଦେହରେ ବଡ଼ା ରଖିକି ଦେଲି। ଏକ୍ସଟ୍ରା ବଡ଼ା ଏଇ ଦେଖନ୍ତୁ ଏଇଥିରେ ହିଁ ରଖିଦେଇଛି। ଦହିବଡ଼ା ହେଇଗଲା, ଆଉ ସାଙ୍ଗେ ସାଙ୍ଗେ ଟିଫିନରେ ପୂରେଇକି ପ୍ୟାକିଂ କରିଦେଲି। ତା ଉପରେ ଭଜା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେଇଛି, ବାସ୍। ଆଉ ମୋର ଖାଲି ମନ ଅଛି କେମିତି ଜୟକୁ ନେଇକିନା ଡକ୍ଟରଙ୍କୁ ଦେଖେଇବି, କ'ଣ ହେଲା କ'ଣ ନାହିଁ, ମୋ ମାନେ ଦିମାଗରେ ସେଇଟା ଚାଲିଛି। ମୁଁ ଆଜି ଭଲ ଭାବରେ ବି ଖାଇପାରିଲିନି ଫ୍ରେଣ୍ଡସ୍।
ଦେଖନ୍ତୁ, ତ ମୁଁ ନା ଆଜି ମୋ କ୍ୱାର୍ଟରଟା ଆପଣମାନଙ୍କୁ ଦେଖାଉଛି, ମାନେ ତଳ ଫ୍ଲୋରଟା ଦେଖାଉଛି। ଯେବେଠୁ ମୁଁ ଆସିଲିଣି ଫ୍ରେଣ୍ଡସ୍, ମୁଁ ଡେଲି ଡେଲି ନା ଏଇ ମାନେ ଘର ଗୁଡ଼ାକ ସବୁ ଧୋଇ ଦେଉଛି। ତ ଇଏ ଦେଖନ୍ତୁ, ମାନେ ଦେଖେଇବାର କାରଣ ବି ଅଛି, ମୁଁ ଆପଣମାନଙ୍କୁ କହିବି। ଏଠି ଜୟ ତାର ଖେଳୁଛି ଏଇଠି ଏମିତି ଦେଖନ୍ତୁ। ତ ପୁରାଟା ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖଉ ଦେଖଉ ମୁଁ ଆପଣମାନଙ୍କୁ କହିବି ଯେ ମୁଁ କାହିଁକି ଆପଣମାନଙ୍କୁ ଦେଖାଉଛି। ଯେତେବେଳେ ମୁଁ ଏ କ୍ୱାର୍ଟରକୁ ଆସିଥିଲି ସେ ଭିଡ଼ିଓ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ଏଇ ଯେଉଁ ଦାଗ ଗୁଡ଼ାକ ଦେଖୁଛନ୍ତି, ଏ ବହୁତ ପୁରୁଣା ଦାଗ, ଇଏ ବିଲକୁଲ ବି ମାନେ ଛାଡ଼ୁନି, ମାନେ ଫାଟି ଯାଇଛି। ଏ ଟାଇଲ୍ସ ଗୁଡ଼ାକ ନା ପୁରା ଫାଟି ଯାଇଛି। ଆଉ ଜୟ ତ ଆପଣମାନେ ଜାଣିଛନ୍ତି, ତାର ସେଇଠି ଖେଳୁଛି, ତାର କିଛି ବି ଖେଳନା ନାହିଁ, ତାର ଏଇଠି ବସିକି ଆରାମସେ ସେ ତାର ଖେଳେ।
ତ ହଠାତ୍ ମୋତେ ନା 11ଟା 11:30 ବେଳେ କହିଲା, ମାମାଜି କାଟୁଛି, କାଟୁଛି, କାଟୁଛି। ତ ତା ପ୍ରାଇଭେଟ୍ ପାର୍ଟକୁ ନା ପିମ୍ପୁଡ଼ି କି ଗୋଟେ ଛୋଟ ପୋକ କିଛି ଗୋଟେ କାଟି ଦେଇଛନ୍ତି, ଯାହାଫଳରେ କି ଗୋଟେ ସାଇଡ଼୍ ଫୁଲି ଯାଇଛି। ମୁଁ ଯେବେଠୁ ଆସିଲିଣି ଫ୍ରେଣ୍ଡ, ସେବେଠୁ ନା ମୁଁ ପୁରା କ୍ୱାର୍ଟରକୁ ପାଣି ମାରିକି ଧୋଉଛି। ବିଲକୁଲ ବି ମୁଁ ମାନେ ପୋଛୁନି, କାରଣ ପୋଛିଲେ ନା ଗୋଡ଼କୁ ପୁରା ଅଠା ଅଠା ଟାଇପ୍ର ଲାଗୁଛି। ତ ସେଥିପାଇଁ ଆଉ ଏମିତିକି ଦେଖନ୍ତୁ, ଝରକା ଫରକା ଗୁଡ଼ାକ ବି ମୁଁ ଧୋଇ ଦେଇଛି ପୁରା। ତ ଫେର ତାକୁ ମୁଁ ଫୁଲ୍ ପ୍ୟାଣ୍ଟ ସବୁବେଳେ ପିନ୍ଧାଏ, ସବୁବେଳେ ମୁଁ ତାକୁ ଫୁଲ୍ ପ୍ୟାଣ୍ଟ ପିନ୍ଧାଏ। ସବୁ ରୁମ୍ ଦେଖିବେ ମୋର ଧୁଆ ହିଁ ହେଇଛି। ଆଉ ଏଗୁଡ଼ା ଯାହା ଦେଖୁଛନ୍ତି ନା, ଇଏ ସବୁ ଟାଇଲ୍ସରୁ ଫାଳେ ଫାଳେ ଭାଙ୍ଗି ଯାଇଛି, ମାନେ ଟିକେ ଟିକେ ସବୁ ଛାଡ଼ି ଯାଇଛି। ଇଏ ଦେଖନ୍ତୁ। ଆଉ ଯେତେବେଳେ ତ ଆସିଲି ଜମା ଗୋଡ଼ ବି ରଖିପାରିବେନି, ଯେମିତି ଲାଗିଲା କି ମୁଁ ଜଙ୍ଗଲ ଭିତରେ ପଶିଯାଉଛି। ଏତେ ସଫାସୁତୁରା କଲା ଭିତରେ ବି ଫ୍ରେଣ୍ଡସ୍ କେଉଁଠି ମାନେ ପିମ୍ପୁଡ଼ିକି କ'ଣ ଥିଲା କେଜାଣି କାମୁଡ଼ି ଦେଲା। ତ ମୋତେ ନା ଏବେ ଜୟକୁ ନେଇକି ଯିବାର ଅଛି, ହସ୍ପିଟାଲ ନେଇକି ଯିବି। ହଁ, ଗ୍ଲାସଟା ନେଇକି ଯିବା। ବାବା ରେଡ଼ି? ରେଡ଼ି? ହଁ, ଯିବା। ଆସ, ସୁଜ୍ ପିନ୍ଧେଇଦେବି, ଆସ। ହଁ, ଆଚ୍ଛା, ୱେଟ୍ ୱେଟ୍। ନାଇଁ, ମୁଁ ପିନ୍ଧେଇଦେବି, ଆସ। କ'ଣ କରିବା? ତମର ୟୁଜ୍ ଆଣ୍ଡ ଥ୍ରୋ ମାସ୍କ ରଖିଛ? ଆଣିଛ? ହଁ। ଇଏ ହେଉଛି ଆମ ଚର୍ଚ୍ଚ। ଆଉ ସାମ୍ନାରେ ଯେଉଁ ବିଲ୍ଡିଂ ଦେଖାହେଉଛି, ସିଏ ହେଉଛି ଆମ ହସ୍ପିଟାଲ। ଜୟକୁ ନେଇକି ଆସିଛେ। ଜୟର ପ୍ରାଇଭେଟ୍ ପାର୍ଟ ନା ଇନଫେକ୍ସନ୍ ହେଇଯାଇଛି। ଡକ୍ଟର ସାହେବକୁ ଦେଖେଇକି ଯିବା। ଯଦି ରେଫର୍ କରିବେ ବାହାରକୁ, ବାହାରକୁ ଯିବା। ଯଦି ଏଇଠି ହେଇଯିବ, ଦେଖିଦେବେ, ତାହେଲେ ଠିକ୍ ଅଛି।
ତାପରେ ଆସିକି ଏବେ ଡକ୍ଟରଙ୍କ ପାଖରେ ପହଞ୍ଚି ଯାଇଛୁ। ଆଉ ଡକ୍ଟର ବି ଦେଖିଲେ, ମୁଁ ଯେଉଁଟା ଆଗରୁ ଆପଣମାନଙ୍କୁ କହୁଥିଲି ସେଇ କଥା ହିଁ କହିଲେ। ମୋର ଟିକେ ସନ୍ଦେହ ଥିଲା, କାହିଁକି ନା ଆମେ ଟ୍ରେନ୍ ଜର୍ଣ୍ଣି କରିକି ଆସିଲୁ ନା, କାଳେ ଇନଫେକ୍ସନ୍ ହେଇଯାଇଥିବ, କ'ଣ ହେଇଥିବ। ଡକ୍ଟର କିନ୍ତୁ ମନା କଲେ, ତ ମୋ ମନକୁ ଟିକେ ଶାନ୍ତି ମିଳିଲା। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ ଆପଣ